ସ୍ୱାଧୀନତାର 8 ଦଶନ୍ଧି ଭିତରେ ପାଖାପାଖି 40 ରେଳମନ୍ତ୍ରୀ ଦେଖି ସାରିଲାଣି ଏ ଦେଶ। ଜନ୍ ମାଥାଇ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠାରୁ ଆରମ୍ଭ କରି ମମତା, ନୀତିଶ, ଲାଲୁଙ୍କ ଭଳି ନେତା ବା ନେତ୍ରୀ ଏ ଗୁରୁ ଦାୟିତ୍ୱ ତୁଲାଇ ସାରିଥିବା ବେଳେ ବର୍ତ୍ତମାନ ଏ ଦାୟିତ୍ୱ ସମ୍ଭାଳୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଏମାନଙ୍କ ଭିତରୁ କିଛି ଜଣ ସେମାନଙ୍କ କାର୍ଯ୍ୟକାଳ ଭିତରେ ସୁନାମ ଅର୍ଜନ କରିଥିବା ବେଳେ କିଛି ଜଣ ବଦନାମ ବି ହୋଇଛନ୍ତି। ବର୍ତ୍ତମାନ ବାହାନଗା ରେଳ ଦୁର୍ଘଟଣା ପରେ ଦାୟିତ୍ୱରେ ଥିବା ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠୁଛି। ବିରୋଧୀଙ୍କ ଇସ୍ତଫା ଦାବି କରିବା କୌଣସି ନୂଆ କଥା ନୁହେଁ କି ଆଶ୍ଚର୍ଯ୍ୟ ହେବାର କାରଣ ବି ନାହିଁ। ରେଳ ଦୁର୍ଘଟଣାଗୁଡ଼ିକରେ କୌଣସି ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନଥାଏ, କିନ୍ତୁ ବିରୋଧୀଙ୍କ ଚାପ କିମ୍ବା ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଥାନ୍ତି। 1956ରେ ତାମିଲନାଡୁରେ ହୋଇଥିବା ରେଳ ଦୁର୍ଘଟଣାରେ 150 ଜଣଙ୍କର ପ୍ରାଣହାନି ହୋଇଥିଲା, ଯେଉଁଥିପାଇଁ ତତ୍କାଳୀନ ରେଳମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ନିଜ ପକ୍ଷରୁ ଇସ୍ତଫା ଦେଇଦେଇଥିଲେ। ସେଭଳି 1999ରେ ବି ନୀତିଶ କୁମାର ଆସାମ ରେଳ ଦୁର୍ଘଟଣା ପାଇଁ ଇସ୍ତଫା ଦେଇଥିଲେ, ଯେଉଁଥିରେ ପ୍ରାୟ 290 ଜଣଙ୍କର ଜୀବନ ଯାଇଥିଲା। ସେଭଳି 2000 ମସିହାରେ ମମତା ବାନାର୍ଜୀ ମଧ୍ୟ ନିଜ ପକ୍ଷରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାକୁ ଗ୍ରହଣ କରିନଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସେଭଳି 2017ରେ ସୁରେଶ ପ୍ରଭୁ ବି ଇସ୍ତଫା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବୈଷ୍ଣବ ଇସ୍ତଫା ଦେଇଥିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯାଇଥାନ୍ତା? ବରଂ ରେଳ ଦୁର୍ଘଟଣାର ଅନେକ ବିଦଗ୍ଧ ଇତିହାସ ଭିତରେ ଦେଶ ପ୍ରଥମ ଥର ପାଇଁ ଦେଖିଲା ଯେ ଜଣେ ରେଳମନ୍ତ୍ରୀ ରାତି ଦିନ ଘଟଣାସ୍ଥଳରେ ରହି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଥିଲେ, ନିଜେ ବିଭିନ୍ନ ହସ୍ପିଟାଲ ବୁଲି ଆହତଙ୍କୁ ଭେଟୁଥିଲେ। କେମିତି ଭଲ ଚିକିତ୍ସା ମିଳିବ ଆଉ କେମିତି ମୃତ୍ୟୁ ସଂଖ୍ୟାରେ ରୋକ ଲଗାଯାଇପାରିବ, ସେ ନେଇ ପୁରା ତତ୍ପର ଥିଲେ ରେଳମନ୍ତ୍ରୀ। ଅଶ୍ୱିନୀ ହେଉଛନ୍ତି ପ୍ରଥମ ରେଳମନ୍ତ୍ରୀ ଯିଏକି ପୂର୍ବରୁ ପ୍ରଶାସନିକ ଅଧିକାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏପରିକି ସେ ଓଡ଼ିଶା କ୍ୟାଡର ଆଇଏଏସ୍ ହୋଇଥିବା ସହିତ ଓଡ଼ିଶାରୁ ରାଜ୍ୟସଭା ଯାଇ ରେଳମନ୍ତ୍ରୀ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ସହିତ ଭଲ ସମ୍ପର୍କ ଥିବାରୁ ଉଦ୍ଧାର କାର୍ଯ୍ୟକୁ ବେଶ କ୍ଷିପ୍ର ବେଗରେ କରିପାରିଥିଲେ ଅଶ୍ୱିନୀ। ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ପୀଡ଼ିତ ଲୋକଙ୍କ ଭିତରେ ସମନ୍ୱୟ ରଖି କାମ ତ୍ୱରାନ୍ୱିତ କରିବା କେବଳ ତାଙ୍କ ପକ୍ଷରେ ହିଁ ସମ୍ଭବ ଥିଲା। କେବଳ ଲୋକଙ୍କୁ ଉଦ୍ଧାର ନୁହେଁ, କିଭଳି ରେଳ ଲାଇନ୍ ପୁନରୁଦ୍ଧାର କାମ ବି ଶୀଘ୍ର ସମ୍ପନ୍ନ ହେବ, ସେଥିପାଇଁ ରାତିଦିନ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରୁଥିଲେ ଅଶ୍ୱିନୀ ବୈଷ୍ଣବ। ଆଉ ବଡ଼ କଥା ହେଲା, ତାଙ୍କରି ପାଇଁ ହିଁ ମାତ୍ର 51 ଘଣ୍ଟା ଭିତରେ ସେହି ରାସ୍ତାରେ ରେଳ ଚଳାଚଳ ସମ୍ଭବ ହୋଇଥିଲା। ଓଡ଼ିଶା ସରକାର ଯେଉଁଭଳି ଭାବରେ ଏ ବିପର୍ଯ୍ୟୟକୁ ପରିଚାଳନା କଲେ, ତାକୁ ନେଇ ବିଭିନ୍ନ ମହଲରେ ଢେର ପ୍ରଶଂସା କରାଯାଇଛି, ଆଉ ତାର ଶ୍ରେୟ ବି ବୈଷ୍ଣବଙ୍କ ମୁଣ୍ଡରେ ଯାଇଛି। ତେବେ ଦେଖାଯାଉ, ନୈତିକତା ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଉଛନ୍ତି ନା ପୁଣି ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ଜାରି ରଖୁଛନ୍ତି। Bureau report, mobile news 24x7।